ଆମ ପ୍ରଗତିର କଥା କହେ ରେ, ଆମ ସମୃଦ୍ଧିର ଗାଥା ଗାଏ ରେ। ଆମ ପ୍ରଗତିର କଥା କହେ ରେ, ଆମ ସମୃଦ୍ଧିର ଗାଥା ଗାଏ ରେ। ଅର୍ଥନୀତି କର୍ମ ନିଯୁକ୍ତିର କେତେ ସୁଯୋଗ। ଆମ ଉଦ୍ୟୋଗ, ଆମ ଉଦ୍ୟୋଗ, ଆମ ଉଦ୍ୟୋଗ, ଆମ ଉଦ୍ୟୋଗ।
ନମସ୍କାର। ଆମ ଉଦ୍ୟୋଗର ଆଜିର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୃନ୍ମୟ। ଦର୍ଶକ ବନ୍ଧୁ, ଉଦ୍ୟୋଗ କହିଲେ ଉଦ୍ୟୋଗକୁ ହିଁ ବୁଝାଏ। ଉତ୍ସାହ, ଆଗ୍ରହ ଓ ଭିନ୍ନ କିଛି କରିବାର ଇଚ୍ଛାକୁ ନେଇ ଉଦ୍ୟୋଗୀମାନେ କ୍ଷୁଦ୍ର, ମଧ୍ୟମ ଓ ଲଘୁ ଶିଳ୍ପ ପ୍ରତିଷ୍ଠା କରିଥାନ୍ତି। ଯେକୌଣସି ଶିଳ୍ପ ପାଇଁ ଦରକାରୀ ଭିତ୍ତିଭୂମିର ଆବଶ୍ୟକତା ଥାଏ, ଆଉ ଭିତ୍ତିଭୂମି ପାଇଁ ପୁଞ୍ଜି ବା ଅର୍ଥର ଆବଶ୍ୟକତା ରହିଥାଏ। କ୍ଷୁଦ୍ର, ଲଘୁ ଓ ମଧ୍ୟମ ଶିଳ୍ପ ପାଇଁ ପୁଞ୍ଜି କେମିତି ଆସିଥାଏ, ସରକାର କି କି ସାହାଯ୍ୟମାନ କରିଥାନ୍ତି, ବ୍ୟାଙ୍କଗୁଡ଼ିକର କ'ଣ ଭୂମିକା ରହିଥାଏ, ଜିଲ୍ଲା ଶିଳ୍ପ କେନ୍ଦ୍ରଗୁଡ଼ିକ କିଭଳି ଭାବରେ ଉଦ୍ୟୋଗୀମାନଙ୍କୁ ସାହାଯ୍ୟ କରନ୍ତି, ଏସବୁ ଦେଖିବା ଆଜିର ଅଧ୍ୟାୟରେ। ତେବେ ଆସନ୍ତୁ ଢେଙ୍କାନାଳ ଜିଲ୍ଲାର କିଛି ସଫଳ ଉଦ୍ୟୋଗୀମାନଙ୍କୁ ଆଜିର ଅଧ୍ୟାୟରେ ଭେଟିବା ଓ ସାଉଁଟିବା ସେମାନଙ୍କର ଅନୁଭୂତି।
ଆଜିର ଅଧ୍ୟାୟରେ ରହିଛି ଶୁଭଲକ୍ଷ୍ମୀ ଆଲୁମିନିୟମ କମ୍ପାନୀ ପ୍ରସ୍ତୁତ ରସ ତିଆରି ଘରୋଇ ଉପକରଣ, ଚକ୍ରିୟସ୍ ଇଣ୍ଡଷ୍ଟ୍ରିଜ୍ର ସେଲୋଟେପ୍, ପିପି ବ୍ୟାଗ୍ ତଥା ପ୍ୟାକିଂ ସାମଗ୍ରୀ ଉତ୍ପାଦନ ଏବଂ ଦ୍ୱାରକା ଫୁଡ୍ସର କାଜୁବାଦାମ ପ୍ରକ୍ରିୟାକରଣ। ସମୟ ବଦଳିଗଲେ ବି ରସ ତିଆରି ବାସନକୁସନ ପୁଣି ଅନ୍ୟାନ୍ୟ ଘରୋଇ ଉପକରଣର ବ୍ୟବହାର ଏବେ ବି ରହିଛି। ସେସବୁର ଚାହିଦା ନୀତିଦିନିଆ ଜୀବନରେ ଆଜି ବି ବଢ଼ି ବଢ଼ି ଚାଲିଛି। ତେବେ ଏସବୁ କେମିତି ତିଆରି ହୁଏ ଜାଣନ୍ତି କି? ଆସନ୍ତୁ ଦେଖିବା ଆଉ ଜାଣିବା। ଶୁଭଲକ୍ଷ୍ମୀ ଆଲୁମିନିୟମ କମ୍ପାନୀ, ବିମ୍ବଳ ଗ୍ରାମର ଉଦ୍ୟୋଗୀ ପ୍ରତାପ କୁମାର ସାହୁ 10 ଜଣ ସହାୟକଙ୍କୁ ନେଇ ପ୍ରତିଷ୍ଠା କରିଛନ୍ତି ଏହି କୁଟୀର ଶିଳ୍ପ। ନିଜେ ରୋଜଗାରକ୍ଷମ ହେବା ସଙ୍ଗେ ସଙ୍ଗେ ଶ୍ରୀ ସାହୁ 10ଟି ପରିବାରକୁ ବଞ୍ଚିବାର ରାହା ଯୋଗାଇ ଦେଇଛନ୍ତି।
ମୁଁ ଗୋଟିଏ କୁଟୀର ଶିଳ୍ପ ମାଧ୍ୟମରେ ଆଲୁମିନିୟମ ଇଣ୍ଡଷ୍ଟ୍ରି କରିବାକୁ ଇଚ୍ଛା କଲି। ଆଉ ଏଥିରେ ମଧ୍ୟ DIC ବାଲା ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେମାନଙ୍କ ସହଯୋଗରେ ବି ମଧ୍ୟ ମୁଁ ଏ କାମ କରିକି ଆଗକୁ ନେଇଛି।
ରସ ତିଆରି ନାନା ଜାତିର ହାଣ୍ଡି, ଡେକ୍ଚି, କରେଇ, ବାଲ୍ଟି, ଗରା ଓ ଅନ୍ୟାନ୍ୟ ଘରକରଣା ଜିନିଷ ଏହି କାରଖାନାରେ ପ୍ରସ୍ତୁତ ହୁଏ। ସେସବୁକୁ ଠିକ୍ ଭାବେ ଓଜନ କରି ଗୋଦାମ ଘରେ ସାଇତି ରଖାଯାଏ। ଭେଣ୍ଡର ବା ବୁଲା ବିକାଳି ଓ ଖୁଚୁରା ବେପାରୀମାନେ ଏଠାରୁ ଏସବୁ ସାମଗ୍ରୀକୁ ନେଇଯାଆନ୍ତି।
ମୁଁ ଦୟାନନ୍ଦ ସାହୁ। ମୁଁ ଏଇ ଶୁଭଲକ୍ଷ୍ମୀ ଇଣ୍ଡଷ୍ଟ୍ରିଜରୁ ଆଲୁମିନିୟମ ବ୍ୟବସାୟ ନେଇକି କରେ। ୟାଙ୍କ ମାଲ କ୍ୱାଲିଟି ଭଲ, ସେଥିପାଇଁ ମୁଁ ଏଠୁ ନେଇକି ଯାଏ। ମୋ ଭଳିଆ 10-12 ଜଣ ବ୍ୟବସାୟ ବି ନେଇକି ବ୍ୟବସାୟ।
ମୋର ପ୍ରଥମେ ଯେତେବେଳେ ମୁଁ ଲୋନ୍ ପାଇଁକା ଆପ୍ଲାଏ କଲି, ସେତେବେଳେ ମୋତେ ଆମର ଯିଏ IPO ଥିଲେ, ସିଏ ମୋତେ ବହୁତ ସହଯୋଗ କରିଥିଲେ। ତାଙ୍କରି ସେମାନେ ମୋର ମାନେ ସବୁ ପ୍ରକାର ସହଯୋଗ କରି, GMକୁ କୁହାକୁହି କରି, ତାଙ୍କର ଯେମିତି ପ୍ରୋସେସିଂ କରି ବ୍ୟାଙ୍କକୁ ପଠାଇ ସବୁ ପ୍ରକାର ସହଯୋଗ କରିବା ପରେ ଯାଇକି ହିଁ ମୁଁ ଏଥିରେ ସକ୍ସେସ୍ ହେଇଛି। ଆଉ DIC ବାଲାଙ୍କର ହିଁ ସବୁଠାରୁ ଅଧିକ ସହଯୋଗ ହିଁ ମୋ ପାଇଁକା ରହିଛି।
ବାସ୍ତବିକ ଚାକିରି ପଛରେ ଅଯଥାରେ ନ ଗୋଡ଼େଇ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଇ ଆଜିର ଯୁବ ସମାଜ ପାଇଁ ସେ ହେଇପାରିଛନ୍ତି ଏକ ସ୍ୱତନ୍ତ୍ର ଉଦାହରଣ।
ମଣିଷ ନିଜର ଇଚ୍ଛା ଶକ୍ତି, କର୍ମନିଷ୍ଠା ଯଦି ଠିକ୍ ଭାବରେ କରିକି କରାଯାଏ, ତାହେଲେ ପ୍ରତ୍ୟେକ ନିଶ୍ଚିନ୍ତ ରୂପେ ସକ୍ସେସ୍ ହେଇପାରିବେ। ଏଇଟା ହେଉଛି ମୋର ବିଶ୍ୱାସ ନିଶ୍ଚୟ।
ଜୀବନ ଜୀବିକା ବଞ୍ଚିବା ପାଇଁ ଆଧାର ଯୋଗାଇ ଆହାର ଦେଇ ସଶକ୍ତ ସମର୍ଥ ହେବାରେ ଭାଇ ଗଢ଼ିବା ଓଡ଼ିଶା ଭାରତ ଭଳି। ରସର ସାମଗ୍ରୀ ଜାତି ଜାତିକା, ନୀତି ଦୁନିଆର ଭେଳି ଭେଳିକା। ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଶିଳ୍ପନୀତି ପ୍ରଣୟନ କରି ଯୋଗ୍ୟ ବିବେଚିତ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ପ୍ରଦାନ ନିମନ୍ତେ ବିଧି ବ୍ୟବସ୍ଥା କରାଯାଇଛି। ଶିଳ୍ପନୀତି 2015, ସୁଧରେ ରିହାତି। ନୂତନ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକ ସେମାନଙ୍କର ମିଆଦୀ ଋଣ ଉପରେ ବାର୍ଷିକ 5% ହିସାବରେ 5 ବର୍ଷ ପାଇଁ ଯଥାକ୍ରମେ ସର୍ବାଧିକ 10 ଲକ୍ଷ, 20 ଲକ୍ଷ ଓ 40 ଲକ୍ଷ ଟଙ୍କା। ମୁଦ୍ରାଙ୍କ ଶୁଳ୍କ ଛାଡ଼। ଶିଳ୍ପାଞ୍ଚଳରେ ଶିଳ୍ପମାନଙ୍କୁ ଆବଣ୍ଟନ କରାଯାଉଥିବା ନୂତନ ଜମି ପାଇଁ ସୂକ୍ଷ୍ମ ଓ କ୍ଷୁଦ୍ର ଉଦ୍ୟୋଗ, ମଧ୍ୟମ ଉଦ୍ୟୋଗ ଓ ଅଗ୍ରାଧିକାର କ୍ଷେତ୍ର ନିମନ୍ତେ ଯଥାକ୍ରମେ 75%, 50% ଓ 100% ମୁଦ୍ରାଙ୍କ ଶୁଳ୍କ ଛାଡ଼। ବିଦ୍ୟୁତ୍ ଶୁଳ୍କ ଛାଡ଼। ନୂତନ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକ 500 କିଲୋୱାଟ୍ ଚୁକ୍ତି ଚାହିଦା ପର୍ଯ୍ୟନ୍ତ 5 ବର୍ଷ ପାଇଁ ବିଦ୍ୟୁତ୍ ଶୁଳ୍କ ଛାଡ଼। ରାଜ୍ୟ ଦ୍ରବ୍ୟ ସେବା କରର ପ୍ରତିପାଦନ। ନୂତନ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ଉପରେ ପୈଠ କରିଥିବା ରାଜ୍ୟ ଦ୍ରବ୍ୟ ସେବା କରର 75%, ସର୍ବାଧିକ ଯନ୍ତ୍ରପାତି ମୂଲ୍ୟର 100% 5 ବର୍ଷ ପାଇଁ ଫେରସ୍ତ ବ୍ୟବସ୍ଥା। ଅଗ୍ରାଧିକାର କ୍ଷେତ୍ର ଅନ୍ତର୍ଗତ ନୂତନ ଉଦ୍ୟୋଗ ଶିଳ୍ପଗୁଡ଼ିକ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ଉପରେ ପୈଠ କରିଥିବା ରାଜ୍ୟ ଦ୍ରବ୍ୟ ସେବା କରର 100%, ସର୍ବାଧିକ ଯନ୍ତ୍ରପାତି ମୂଲ୍ୟର 200% 7 ବର୍ଷ ପାଇଁ ଫେରସ୍ତ ବ୍ୟବସ୍ଥା। ଏହି ନୀତିଗୁଡ଼ିକ ଜରିଆରେ ଉପଲବ୍ଧ ସମସ୍ତ ସହାୟତା ସମ୍ବନ୍ଧିତ ତଥ୍ୟ ପାଇଁ ଆଞ୍ଚଳିକ ବା ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକଙ୍କୁ ଯୋଗାଯୋଗ କରିବାକୁ ଅନୁରୋଧ। ମନ ଥିଲେ ଉପାୟ ଅଛି। ଦୃଢ଼ମନା ତଥା ଉଦ୍ୟୋଗୀ ବ୍ୟକ୍ତିଙ୍କ ପାଇଁ ଆପେ ଆପେ ଅଜଣା ବାଟ ବି ଖୋଲିଯାଏ। ସେହିପରି ଜଣେ ଉଦ୍ୟୋଗୀ ଅଶୋକ କୁମାର ସାହୁ। ବେପାର ବାଣିଜ୍ୟରେ କୌଣସି ଅନୁଭୂତି ନଥାଇ ବି ସ୍ୱାବଲମ୍ବୀ ହେବା ପାଇଁ ଲକ୍ଷ୍ୟ ରଖି 2015ରେ ଢେଙ୍କାନାଳର ଅସନ ବାହାଳିରେ ପ୍ରତିଷ୍ଠିତ ଚକ୍ରେଶ ଇଣ୍ଡଷ୍ଟ୍ରିଜରେ ଉତ୍ପାଦିତ ହେଉଛି ପରିବେଶ ଅନୁକୂଳ ପ୍ୟାକିଂ ସାମଗ୍ରୀ। ବିଭିନ୍ନ ଖାଦ୍ୟ ସାମଗ୍ରୀ ରଖିବା ତଥା ନାନାଦି ବ୍ୟବସାୟିକ ସାମଗ୍ରୀ ସାଇତି ରଖିବା ନିମନ୍ତେ ସେ ପ୍ରସ୍ତୁତ କରୁଛନ୍ତି ପ୍ୟାକିଂ ବ୍ୟାଗ୍, ଯାହା ଉପରେ ପ୍ରିଣ୍ଟିଂର ବ୍ୟବସ୍ଥା ମଧ୍ୟ ରହିଛି।
ବିଜନେସ୍ ଉପରେ ମୋର ଅଭିଜ୍ଞତା ନଥିଲା। ତ ସାଙ୍ଗଟି ମୋର ଡାକିକି କହିଲା, ଚାଲ ରିସ୍କ ନେବା, ବିଜନେସ୍ କରିବା, ଆଉ ଚାକିରି ଆଉ କାଇଁ କରିବା, ଏତେ ବର୍ଷ ଚାକିରି ତ କଲଣି ଆଉ। ତେଣୁ 2005 ମସିହାରୁ ମୁଁ ଗୋଟେ ପାଣି ୟୁନିଟ୍ କରିକି ବିଜନେସ୍ କରୁଥିଲି। 2015 ମସିହାରେ ଦେଖିଲୁ ଆମେ ମାର୍କେଟରେ ପିପି ବ୍ୟାଗ୍, ସେଲୋ ଟେପ୍ ଏସବୁ ଓଡ଼ିଶା ବାହାରୁ ଓଡ଼ିଶାକୁ ଆସୁଛି, ଓଡ଼ିଶାରେ ୟୁନିଟ୍ ଅଭାବ ଅଛି। ତେଣୁ ଆମେ ବ୍ରହ୍ମପୁର 3 ଜଣ ସାଙ୍ଗ ମୁଁ ମିଶିକି 2015 ମସିହାରେ ଚାହିଁଲୁ ଗୋଟେ ୟୁନିଟ୍ ବସିବା ପାଇଁକି।
ଢେଙ୍କାନାଳରୁ ଆମେ 2015 ମସିହାରେ DIC ଥ୍ରୋରେ ଆପ୍ଲାଏ କରିକି ଆରମ୍ଭ କରିଥିଲୁ। 2016 ମସିହାରେ ଆମର ପ୍ରଡ଼କ୍ସନ୍ଟା ଆରମ୍ଭ ହେଲା। ଆମ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱର ବ୍ରାଞ୍ଚ ଜୟଦେବ ବିହାର, ସେ ଆମକୁ ଫାଇନାନ୍ସ କଲେ, DIC approve କଲେ। 2016ରୁ ୟୁନିଟ୍ ଷ୍ଟାର୍ଟ କରିଛୁ। 2020 21 ମାର୍ଚ୍ଚ ଭିତରେ ଆମେ ଯାହା ବ୍ୟାଙ୍କର ଲୋନ୍ ଥିଲା, ଟର୍ମ ଲୋନ୍, ତାକୁ ସୁଝି ଦେଇଛୁ। ବ୍ୟାଙ୍କ ତରଫରୁ ସବୁ କୋଅପରେସନ୍ ମିଳିଛି। DIC ତରଫରୁ ଯାହା ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି, PMRI ସ୍କିମ୍ରେ ଆମକୁ ସବସିଡ଼ି ମିଳିଛି, ତାକୁ ଆମେ ଲୋନ୍ରେ ଆଡ଼ଜଷ୍ଟ କରିଦେଇଛୁ ଲାଷ୍ଟରେ। ତେଣୁ ବର୍ତ୍ତମାନ ଆଉ ଟର୍ମ ଲୋନ୍। ଓଡ଼ିଶା ପିଲା, ଢେଙ୍କାନାଳ ପିଲା ସବୁ ଅଛନ୍ତି।
ମୁଁ ଚକ୍ରେଶ ଇଣ୍ଡଷ୍ଟ୍ରିରେ ଆରମ୍ଭ ହେଲା ଦିନଠାରୁ ମେଣ୍ଟେନାନ୍ସ ହେଡ଼ରେ କାମ କରୁଛି। ମୋ ଅଣ୍ଡରରେ 5 ଜଣ ଫିଟର ବି ଅଛନ୍ତି। ମେସିନ୍ର ଯେତେବେଳେ କୌଣସି ବ୍ରେକ୍ଡାଉନ୍ ହେଲା, ଆମେ ତାକୁ ପାର୍ଟସ୍ ଆଣି ସାଙ୍ଗେ ସାଙ୍ଗେ ସଜାଡ଼ିକିରି କାମ କରାଯାଏ। ମୁଁ ଏଠି କାମ କରି ବହୁତ ଖୁସି।
ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଆଉ ଟିକେ ୟୁନିଟ୍ ବଢ଼ାଇବା ପାଇଁକି। କିଛି କିଛି 5 ବର୍ଷ ଭିତରେ ୟୁନିଟ୍ ବଢ଼ାଇକି କିଛି ଆଡ଼୍ କରିଛୁ। ଆଉ ଟିକେ ପ୍ରଡ଼କ୍ସନ୍ ବଢ଼ାଇବା ପାଇଁକି ଚେଷ୍ଟା କରୁଛୁ। କୋଭିଡ଼ ସକାଶେ ଟିକେ ଗୋଟେ ବର୍ଷ ଟିକେ ପଛେଇ ଗଲୁ। ଆଉ ଚେଷ୍ଟା କରୁଛୁ ଆଉ ଟିକେ ଡେଭଲପ୍ କରିବା ପାଇଁକି, ଆହୁରି ପ୍ରଡ଼କ୍ସନ୍ କାପାସିଟି ବଢ଼ାଇବା ପାଇଁକି। ଆମ ପାଖରେ 40-45 ଜଣ ପିଲା କାମ କରୁଛନ୍ତି। ଓଡ଼ିଶା ଭିତରେ ଆମକୁ ମାର୍କେଟିଂ ପ୍ରାୟ ମିଳିଯାଉଛି। ଆମର ଯେତିକି ପ୍ରଡ଼କ୍ସନ୍ କରୁଛୁ, ଓଡ଼ିଶା ଭିତରେ ଆମର ସେଲ୍ଟି ହେଇଯାଉଛି। ବହୁତ ଭେଣ୍ଡର ଜଗତପୁର, ଭୁବନେଶ୍ୱର, ବାଲେଶ୍ୱର, ନୟାଗଡ଼ ଅଛନ୍ତି, ଯାହାକୁ ଆମେ ଆମ ମାର୍କେଟିଂ ପିଲା ଯାଇକିରି କଣ୍ଟାକ୍ଟ କରୁଛନ୍ତି। କଣ୍ଟାକ୍ଟ କଲା ପରେ ତାଙ୍କର ଆବଶ୍ୟକତା ଯେଉଁ କାଲକାଟାରୁ ରାୟପୁର ଆଣୁଥିଲେ, ସେ ଆମକୁ ଅଫର୍ ଦେଉଛନ୍ତି। ଯଦି ଓଡ଼ିଶା ଭିତରେ ହେଉଛି, ତାହେଲେ ଟ୍ରାନ୍ସପୋର୍ଟିଂ ପଇସା ଆମର କମ୍ ଖର୍ଚ୍ଚ ହେବ, ଅଳ୍ପ ଅର୍ଡ଼ର ଦେଲେ ବି ପାଇପାରିବୁ। ସେଥିପାଇଁକି ଆମକୁ ଅର୍ଡ଼ର ଦେଉଛନ୍ତି, ଆମ କାପାସିଟି ଅନୁସାରେ ଆମେ ତାଙ୍କୁ ଦେଉଛୁ। ବର୍ତ୍ତମାନ ଯେଉଁ ପିଲାମାନେ ଚାକିରି ପ୍ରତି, ସରକାରୀ ଚାକିରି ପ୍ରତି ଆଗ୍ରହ ନ କରିକି ଯଦି ନିଜର ଅଭିଜ୍ଞତା ଆଉ ନିଜର ଏକ୍ସପିରିଏନ୍ସ କିଛି କରୁଛନ୍ତି, ତାହେଲେ ଆମେ ନିଜେ ଚେଷ୍ଟା କଲେ ସରକାରଙ୍କ ସ୍କିମ୍ ଅନୁସାରେ, ସରକାର ବହୁତ ଫାସିଲିଟି ଦେଲେଣି ଏବେ, ତା ଦେହରେ ନିଜେ ପ୍ରୟୋଗ କରିକି ନିଜେ ସଫଳ ହେଇକି ଅନ୍ୟ କିଛି ପିଲାମାନଙ୍କୁ, ଅନ୍ୟ କିଛି ଷ୍ଟାଫକୁ ଏନଗେଜ୍ କଲେ ଭଲ ହୁଅନ୍ତା।
ବଜାର ଚାହିଦା ବଜାର ପାଗ, ବୁଝି ସୁଝି କଲେ ବେପାର ଆଗ। ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଶିଳ୍ପନୀତି ପ୍ରଣୟନ କରି ଯୋଗ୍ୟ ବିବେଚିତ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ପ୍ରଦାନ ନିମନ୍ତେ ବିଧି ବ୍ୟବସ୍ଥା କରାଯାଇଛି। ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଶିଳ୍ପନୀତି ପ୍ରଣୟନ କରି ଯୋଗ୍ୟ ବିବେଚିତ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ପ୍ରଦାନ ନିମନ୍ତେ ବିଧି ବ୍ୟବସ୍ଥା କରାଯାଇଛି। ଓଡ଼ିଶା ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିକାଶ ନୀତି 2016, ନୂତନ ସୂକ୍ଷ୍ମ ଓ କ୍ଷୁଦ୍ର ବିନିର୍ମାଣ ଉଦ୍ୟୋଗ ନିମନ୍ତେ ପୁଞ୍ଜି ବିନିଯୋଗ ଅନୁଦାନ, ସାଧାରଣ ବର୍ଗର ଉଦ୍ୟୋଗୀମାନଙ୍କ ପାଇଁ ଯନ୍ତ୍ରପାତି ମୂଲ୍ୟର 25% ସର୍ବାଧିକ 1 କୋଟି ଟଙ୍କା, ଅନୁସୂଚିତ ଜାତି, ଜନଜାତି, ମହିଳା, ଦିବ୍ୟାଙ୍ଗ, ବୈଷୟିକ ସ୍ନାତକ ଡିପ୍ଲୋମାଧାରୀ ବର୍ଗର ଉଦ୍ୟୋଗୀମାନଙ୍କ ପାଇଁ ଯନ୍ତ୍ରପାତି ମୂଲ୍ୟର 30% ସର୍ବାଧିକ 1 କୋଟି 25 ଲକ୍ଷ ଟଙ୍କା, କେବିକେ ଜିଲ୍ଲାଗୁଡ଼ିକ ସହିତ ଶିଳ୍ପ ପଛୁଆ ଅଞ୍ଚଳର ଉଦ୍ୟୋଗୀମାନଙ୍କ ପାଇଁ ଯନ୍ତ୍ରପାତି ମୂଲ୍ୟର ଅତିରିକ୍ତ 5% ସର୍ବାଧିକ ପ୍ରଯୁଜ୍ୟ 1 କୋଟି ଅଥବା 1 କୋଟି 25 ଲକ୍ଷ ଟଙ୍କା। ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତି 2016, ପୁଞ୍ଜି ବିନିଯୋଗ ଅନୁଦାନ, ସାଧାରଣ ବର୍ଗର ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ତଥା ବୃହତ୍ ଶିଳ୍ପମାନଙ୍କ ପାଇଁ ଯନ୍ତ୍ରପାତି ମୂଲ୍ୟର 25% ସର୍ବାଧିକ 2 କୋଟି ଟଙ୍କା, ଅନୁସୂଚିତ ଜାତି, ଜନଜାତି, ମହିଳା, କେବିକେ ଜିଲ୍ଲାଗୁଡ଼ିକ ସହିତ ପଛୁଆ ଅଞ୍ଚଳର ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ତଥା ବୃହତ୍ ଶିଳ୍ପମାନଙ୍କ ପାଇଁ ଯନ୍ତ୍ରପାତି ମୂଲ୍ୟର 33% ସର୍ବାଧିକ 3 କୋଟି ଟଙ୍କା, ନୂତନ ଶୀତଳୀକୃତ ଯାନ ମୂଲ୍ୟର 35% ସର୍ବାଧିକ 25 ଲକ୍ଷ ଟଙ୍କା। ଏହି ନୀତିଗୁଡ଼ିକ ଜରିଆରେ ଉପଲବ୍ଧ ସମସ୍ତ ସହାୟତା ସମ୍ବନ୍ଧିତ ତଥ୍ୟ ପାଇଁ ଆଞ୍ଚଳିକ ବା ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକଙ୍କୁ ଯୋଗାଯୋଗ କରିବାକୁ ଅନୁରୋଧ। ନୀତିଗତ ସହାୟତା ପାଇଁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଗ୍ରହଣ କରାଯିବାର ବ୍ୟବସ୍ଥା ଅଛି। http/msmeodisha.government.in/entrepreneurs_memorandum.htm। ଜୀବନସାଥୀଙ୍କର ସହଯୋଗ ମିଳିପାରିଲେ ଜଣେ ମହିଳା ଜୀବନଯାତ୍ରାରେ ଉଜ୍ଜ୍ୱଳ ଦୃଷ୍ଟାନ୍ତ ହୋଇପାରିବେ। ସେହିପରି ଜଣେ ଉଦ୍ୟୋଗୀ ମୀନା ଅଗ୍ରୱାଲ ସ୍ୱାମୀ ମନୋଜଙ୍କ ପ୍ରୋତ୍ସାହନରେ ଢେଙ୍କାନାଳ ଜିଲ୍ଲା ମହିଷାପାଟଠାରେ ପ୍ରତିଷ୍ଠା କରିଛନ୍ତି ଏକ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପାନୁଷ୍ଠାନ ଦ୍ୱାରକା ଫୁଡ୍ସ।
ମୁଁ ମୀନା ଅଗ୍ରୱାଲ, ମୋ ମିଷ୍ଟର ନାଁ ହେଉଛି ମନୋଜ ଅଗ୍ରୱାଲ। ମୁଁ ହେଉଛି କାଜୁ ଫ୍ୟାକ୍ଟ୍ରିର ପ୍ରୋପ୍ରାଇଟର। ଆଉ ଘରେ ଖାଲି ବସିଥିଲି, ମନ ଥିଲା କିଛି କରିବାକୁ। ହଜବେଣ୍ଡ ସାଙ୍ଗରେ ଡିସ୍କସନ୍ ହେଲି, ତାପରେ ଆମେ ଆରମ୍ଭ କଲୁ, ଫ୍ୟାକ୍ଟ୍ରିଟା ଆରମ୍ଭ ହେଇଛି।
2015ରେ ଆମେ କାଜୁ ଫ୍ୟାକ୍ଟ୍ରି ୟୁନିଟ୍ ଷ୍ଟାର୍ଟ କଲୁ। ମୋ ମିସେସ୍ଙ୍କର ଇଣ୍ଟରେଷ୍ଟ ଥିବା ହେତୁ ଆମେ କିଛି ଅଲଗା ଗୋଟେ କରିବୁ, ତେଣୁ ଗୋଟେ food processing planning mind setup ହେଲା। ତ ଢେଙ୍କାନାଳ ପରିବେଶ ଆମର ଏଇଠି ଭଲ କାଜୁ ଉତ୍ପାଦନ ହେଉଛି, ତାକୁ ଆଖି ଆଗରେ ରଖିକି ଆମେ କାଜୁ ୟୁନିଟ୍ କରିବୁ ବୋଲି ଚିନ୍ତା କଲୁ। ମୋ ମିସେସ୍ ଘରେ ବସି ତାର ଇଣ୍ଟରେଷ୍ଟ ଥିଲା ବୋଲିକି ଆମେ ଦୁଇ ଜଣ ଯାକର ଡିସିସନରେ ଏ କାଜୁ ଫ୍ୟାକ୍ଟ୍ରି ଷ୍ଟାର୍ଟ କରିଥିଲୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଲିସି ଅନୁସାରେ ଫୁଡ୍ ପ୍ରୋସେସ୍ ଗୋଟେ ପଲିସି, ଯେଉଁଟାକି ଆମକୁ ହର୍ଟିକଲଚର ଆଉ ଢେଙ୍କାନାଳ DIC office, RIC ଅଫିସରୁ ଆମକୁ ବେନିଫିଟ୍ ମିଳିବ। ଏଇସବୁ ତଥ୍ୟକୁ ଆଖି ଆଗରେ ରଖିକି ଆମେ 2015ରେ କାଜୁ ୟୁନିଟ୍ ଷ୍ଟାର୍ଟ କଲୁ। ଏଥିରେ ଯେହେତୁ ସ୍ତ୍ରୀ ଲୋକମାନଙ୍କର ଭୂମିକା ଅଧିକ ଅଛି, ତେଣୁ ମୋ ମିସେସ୍ ବି ତାଙ୍କର ଇଣ୍ଟରେଷ୍ଟ ଥିଲା କି ହଁ, ତାଙ୍କୁ ନେଇକି ମୁଁ ମ୍ୟାନେଜ୍ କରିପାରିବି। ତେଣୁ ଆମେ କାଜୁ ଫ୍ୟାକ୍ଟ୍ରି କରିବୁ ବୋଲିକି ଚିନ୍ତାଧାରା ଆଉ ଫାଇନାଲାଇଜ୍ କରିଥିଲୁ। କରିସାରିଲା ପରେ ଆମକୁ ବ୍ୟାଙ୍କ ଅଫ୍ ବରୋଦାରୁ କିଛି ଫାଇନାନ୍ସ ମିଳିଲା, ହର୍ଟିକଲଚର ଅଫିସରୁ ସପୋର୍ଟ ମିଳିଲା, ଯିଏକି ଫ୍ୟୁଚର ଆମେ ମେସିନାରୀ ବସାଇଲା ପରେ ଆମକୁ ସବସିଡ଼ି କିଛି ମିଳିଲା।
DIC office, Odisha government ତରଫରୁ ବହୁତ ସ୍କିମ୍ ଅନୁସାରେ ଆମେ ବେନିଫିଟ୍ ପାଇଛୁ। ଇଲେକ୍ଟ୍ରିସିଟି ପ୍ରଥମେ ଷ୍ଟାର୍ଟିଂ ଟିକେ ଅସୁବିଧା ହେଲା, କିନ୍ତୁ ପରେ ଆମକୁ କମ୍ଫର୍ଟେବଲି ମିଳିଗଲା DIC office ତରଫରୁ। ତେଣୁ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସବସିଡ଼ି ବି ଆମେ ପାଇଛୁ।
କାଜୁ ବାଦାମକୁ ବିଭିନ୍ନ ଉପାୟରେ ଶୋଧନ ତଥା ପରିବର୍ଦ୍ଧନ କରି ନୂଆ ନୂଆ ରୂପ ଦିଆଯାଇପାରୁଛି।
ଫ୍ୟାକ୍ଟ୍ରି ପ୍ରଥମେ 2015ରୁ ଏଇ ଲୋକାଲ ଆଖପାଖ ଜାଗାରେ କାଜୁ ଗଛ ବହୁତ ଥିଲା, ପ୍ଲାଣ୍ଟେସନ୍, ତାକୁ ଆଖି ଆଗରେ ରଖି ମୁଁ ବିଜନେସଟା ଷ୍ଟାର୍ଟଅପ୍ କରିଥିଲି। କାଳକ୍ରମେ ଫ୍ୟାକ୍ଟ୍ରିଟା ବଢ଼ିଲାଠୁ ମୋତେ କିଛି ର ମେଟେରିଆଲ ପାଇଁ ବାହାର ଦେଶରୁ ମୁଁ ଇମ୍ପୋର୍ଟ କଲି। ସାଉଥ ଆଫ୍ରିକାରୁ, ଗିନି ବିସାଉ ଆଉ ଆଇଭରି କୋଷ୍ଟ, ନାଇଜେରିଆରୁ ମୁଁ କାଜୁ ଇମ୍ପୋର୍ଟ କଲି। ଧୀରେ ଧୀରେ ମୋର ବିଜନେସ୍ ବଢ଼ିଲା ବେଳକୁ ମୁଁ all over domestic market, all over ଇଣ୍ଡିଆରେ କାଜୁ ସପ୍ଲାଏ ଆଜି କରୁଛି। ଦିଲ୍ଲୀ ହେଇଗଲା, ଜୟପୁର, ରାଜସ୍ଥାନ ହେଇଗଲା, ୟୁପି ଆଉ MP, ଏଇସବୁ ଷ୍ଟେଟ୍ରେ ମୁଁ କାଜୁ ଆଜି ଡେଟ୍ରେ ଯାଉଛି।
2015 ମସିହାରୁ ବ୍ୟାଙ୍କ ଅଫ୍ ବରୋଦା, ରାଜ୍ୟ ସରକାରଙ୍କର DIC, ଉଦ୍ୟାନ କୃଷି ବିଭାଗ ସହାୟତାରେ ପ୍ରତିଷ୍ଠିତ ଏହି କାରଖାନାରେ ନିୟୋଜିତ ହୋଇଛନ୍ତି ଅନେକ ମହିଳା। ନିଜ ଉଦ୍ୟମରେ ନିଜର ପରିବାର ପାଇଁ ଭଲ ଦୁଇ ପଇସା ରୋଜଗାର କରି ସେମାନେ ନିଜ ଗୋଡ଼ରେ ସମ୍ମାନର ସହ ଠିଆ ହୋଇପାରିଛନ୍ତି।
ଏଇ ଫ୍ୟାକ୍ଟ୍ରିରେ କରିକି ଆମେ ଏଇଠି 40ଟା ଲେବର ବର୍ତ୍ତମାନ ତାଙ୍କର କାମ ଡେ ଟୁ ଡେ କରୁଛନ୍ତି। ଆଉ 40ଟା ଲୋକଙ୍କୁ ଆମେ ଯେହେତୁ କାମ ଦେଇପାରୁଛୁ, ଆମେ ତା ପାଇଁ ବି ନିଜକୁ ଟିକେ ଗର୍ବିତ ମନେ କରୁଛୁ କି ଯାଉ ଆମ ଯୋଗୁଁ 40ଟା ଲୋକଙ୍କର କୃତଜ୍ଞ ହେଉଛି। ନୋ ଡାଉଟ୍ ତାଙ୍କ କୃତଜ୍ଞରେ ଆମେ ବି ଆଜ୍ଞା ବିଜନେସଟାକୁ ଷ୍ଟାଣ୍ଡଅପ୍ କରୁଛୁ।
ଯେମିତି ମୁଁ ଘରେ ବସିଥିଲି, କାମକୁ ଆସିଲି, କଲି, ଇଣ୍ଟରେଷ୍ଟ ନେଲି, ସେମିତି ଯିଏ ସ୍ତ୍ରୀମାନେ ଘରେ ଖାଲି ବସନ୍ତି, ସେମାନେ ବି ନିଜେ ଟିକେ ଇଚ୍ଛୁକ ହେଲେ, ଆଗକୁ ହେଲେ କାମ କରିପାରିବେ, ଆମ ଦେଶର, ଆମର ରାଜ୍ୟର ଉନ୍ନତି ହେବ।
ମୁଁ 20 ବର୍ଷ ହେଲା କାଜୁ କାମରେ ଏକ୍ସପିରିଏନ୍ସ ମୋର ଅଛି। ମୁଁ ଏଇ ଫ୍ୟାକ୍ଟ୍ରିରେ 5 ବର୍ଷ ହେଲା ଆସିକି କାମ କରୁଛି ଆଉ 40 ଜଣ ଲେଡ଼ିଜ୍କି ନେଇକି କାମ କରେଇ ପାରୁଛି, ମାଲ ସେଲ୍ କରିପାରୁଛି, ଭଲ ମନ୍ଦ ସବୁ କରିପାରୁଛି, ପିଲାଙ୍କର ଭଲ ମନ୍ଦ ସବୁ ବୁଝିପାରୁଛି। ଆଉ ମୋତେ ବି ଏଠି ଭଲ ଲାଗୁଛି, ମାନେ ମାଲିକଙ୍କ ପାଖରେ କାମ କରିବା ପାଇଁ। ମୋ ପାଇଁ ମାଲିକ ବି ଭଲ।
ଲାଷ୍ଟ 5 ବର୍ଷ ହେଲାଣି ଆମ ଓଡ଼ିଶା ସରକାରଙ୍କର ମେକ୍ ଇନ୍ ଓଡ଼ିଶା ଯେଉଁ ସ୍କିମ୍ ମୁଁ ଶୁଣିକି ବହୁତ ଇଣ୍ଟରେଷ୍ଟେଡ଼ ମୁଁ ବି ନିଜେ ଅଛି। ମୋ ସାଙ୍ଗସାଥି, ମୋ ଭାଇ କୁଟୁମ୍ବ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ସମସ୍ତଙ୍କୁ କିଛି ନା କିଛି ମ୍ୟାନୁଫ୍ୟାକ୍ଚର ଏଣ୍ଟରପ୍ରେନର ପାଇଁ ତାଙ୍କୁ ମୁଁ ସଜେଷ୍ଟ ସଦାବେଳେ କରୁଛି ଆଉ ବୁଝାଉଛି ବି। ତ ୟଙ୍ଗ ଏଣ୍ଟରପ୍ରାଇଜ୍ ଓଡ଼ିଶାରେ ବହୁତ ସ୍କୋପ୍ ଅଛି କାମ କରିବା ପାଇଁ, ଯିଏ ଚାହିଁବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସପୋର୍ଟ କରୁଛନ୍ତି। ତେଣୁ ଏଇ ବର୍ତ୍ତମାନ ସମୟରେ ଆମେ ଯଦି କୌଣସି ୟୁନିଟ୍ ଯଦି ପ୍ଲାନ୍ କରିବା, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ବହୁତ ଭଲ ସପୋର୍ଟ ମିଳିପାରିବ।
ବାସ୍ତବିକ ଅନନ୍ୟା ଉଦ୍ୟୋଗୀ ମୀନା ଅଗ୍ରୱାଲ। ସେ ନୁହେଁ ଅବଳା ଅବା ଅସହାୟା, ନିଜ ପାଇଁ ସେ ଯେ ନିଜର ଛାୟା। କାଜୁ ବାଦାମର ନାନାଦି ରୂପ, କାରଖାନାରେ ଯେ ବଦଳେ ଛାପ।
ଉଦ୍ୟୋଗ ଏକକ ପ୍ରୟାସରୁ ଆରମ୍ଭ କରାଯାଇପାରେ। ଜଣେ ଉତ୍ସାହୀ ବ୍ୟକ୍ତି କେବଳ ସ୍ୱପ୍ନ ଦେଖିପାରେ, କିନ୍ତୁ ଉଦ୍ୟୋଗ ସେତେବେଳେ ସଫଳ ହୁଏ ଯେତେବେଳେ ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ ଓ କିଛି ଭଲ ସହକର୍ମୀ ମିଳିଯାଆନ୍ତି। ଏମିତି କିଛି ସହଯୋଗର ପ୍ରୟାସ ବିଷୟରେ ଜାଣିଲେ ଆଜିର ଅଧ୍ୟାୟରେ। ଏମିତି ଆଉ କିଛି MSME ଉଦ୍ୟୋଗ ସମ୍ପର୍କରେ ଜାଣିବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।